ସେ କଥା ମୁଁ କହିପାରିବିନି, କିନ୍ତୁ ଅଦିନରେ ରଥ କେବେ ଆମେ ଚଲେଇ ଦେବୁନି।
ଆଜ୍ଞା, ଗଜ
ଡିସି ପିସି ପ୍ରେସିଡେଣ୍ଟକୁ, ରାହୁଲ ଗାନ୍ଧୀ ଖଗଡ଼େକୁ ଆଗ ଭୁବନେଶ୍ୱର ଅଫିସ ତାଲା ପକେଇବୁ, ମନ୍ଦିରରେ ପୂଜା କରେଇବୁ। ମନ୍ଦିରରେ ଜଗନ୍ନାଥ ଅଛନ୍ତି ମାନେ ପୂଜା ହବ, କିନ୍ତୁ ଏ ରଥ ଚଲେଇ ଦେବୁନି, ବାଟରେ ଚଲେଇ ଦେବୁନି। ଯୋଉଆଡ଼େ ଇସ୍କନର ଜିନିଷ ଅଛି, କାରଣ ଆମ ପୁରୀ ମହାରାଜ ଦ୍ୱିତୀୟ ଠାକୁର, ଦ୍ୱିତୀୟ ଜଗନ୍ନାଥ ବୋଲି ଆମେ ପୂଜା କରୁଛୁ। ସେ ନିବେଦନ କରିଥିଲେ, ତମେ ଅଦିନିଆରେ ରଥ ଚାଲିବନି। ଏଇ ଗୁଣ୍ଡିଚାରେ, ଏ ଭୁବନେଶ୍ୱରରେ ଆମର 34ଟା ରଥ ଚାଲିଛି। ଆମେ ଗୋଟେ ଲବଣଗିରି ପାହାଡ଼ରେ ଚଲେଇଛୁ, 3 ରଥ ଚାଲିଛି। ଆଉ ଗୁଣ୍ଡିଚାରେ ଚଲା, ସାରା ପୃଥିବୀରେ ରଥ ଚାଲୁଛି। ଗୁଜୁରାଟ ଚାଲୁଛି, ଉତ୍ତରପ୍ରଦେଶ ଚାଲୁଛି, ମହାରାଷ୍ଟ୍ର ଚାଲିଛି, ଚାରିଆଡ଼େ ରଥ ଚାଲିଛି। ଆମେରିକାରେ ଚାଲିଛି, କାଲିଫର୍ଣ୍ଣିଆରେ ମୁଁ ଯାଇଥିଲି, ଚାଲିଛି ରଥ। ନ୍ୟୁୟର୍କରେ ଚାଲିଛି ରଥ, ମୁଁ ଦେଖିକି I. Germany ଚାଲିଛି ରଥ, କିନ୍ତୁ ଅଧୀନରେ ହେଇପାରିବନି। ଯଦି ଇସ୍କନର ଅଧୀନରେ ରଥ ଚଲାଏ, ଚାରିଆଡ଼େ ଇସ୍କନଙ୍କ ତାଲା ପକେଇବୁ ଆମେ। ଆମେ ପରମିସନ ମାଗିଛୁ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପରମିସନ ଯଦି ଆଲାଉ କରିବେ ପିସି ସଭାପତି, ଏଆଇସି ସଭାପତି ଆମ ରାହୁଲ ଗାନ୍ଧୀ, ତାହେଲେ ଆମେ ତାଲା ପକେଇବୁ। ଆମ ଜଗନ୍ନାଥକୁ ଅପଦସ୍ଥ କରିବାକୁ ଦବୁନି। ସେ କଥା ମୁଁ କହିପାରିବିନି, କିନ୍ତୁ ଅଦିନରେ ରଥ କେବେ ଆମେ ଚଲେଇ ଦବୁନି।
ଆଜ୍ଞା, ଗଜପତିଙ୍କର ଯୋଉ ଚିଠିକୁ ଇସ୍କନ ଯୋଉ ଭାବରେ ମନ୍ତବ୍ୟ ଦେଲା, ପ୍ରତି ଓଡ଼ିଆଙ୍କୁ ବାଧିଛି।
ବହୁତ ବାଧିଛି, ମୋ ହୃଦୟକୁ ବାଧିଛି। ସିଧା କରିଦବୁ ଇସ୍କନ, ସିଧା କରିଦବୁ, ବଙ୍କାରେ ଚାଲିପାରିବନି ତମେ। ଖାଲି ଆମର ଭକ୍ତ ଦାସ ସଭାପତି ରାହୁଲ ଗାନ୍ଧୀ ଖଗଡ଼େ ଯଦି ଆଲାଉ କରିଦେବେ, ଯା ଇସ୍କନ ତାଲା ପକେଇବ। ଠାକୁରଙ୍କ ପୂଜା କରିବୁ ମନ୍ଦିର ଭିତରେ, କିନ୍ତୁ ରଥ ଚଲେଇ ଦେବୁନି, ଇସ୍କନ ବନ୍ଦ କରିଦେବୁ, କେବେ ପ୍ରବେଶ କରେଇ ଦେବୁନି, ଆମର ପ୍ରତିଜ୍ଞା।